ନମସ୍କାର, ମୁଁ ନାଜମିନ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଉନି, ବରଂ ମହାକାଶରୁ ମଧ୍ୟ ଶତ୍ରୁ ଉପରେ ନଜର ରଖାଯାଉଛି। ନିକଟରେ ଚୀନ ସହାୟତାରେ ପାକିସ୍ତାନ ତାର ନୂଆ ସାଟେଲାଇଟ୍ EO-3 launch କରିଛି। ପାକିସ୍ତାନ କହୁଛି ଏହା କୃଷି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ, କିନ୍ତୁ ଅସଲରେ ଏହା ଭାରତ ଉପରେ ନଜର ରଖିବା ପାଇଁ ଏକ ଚାଲ। କିନ୍ତୁ ଶତ୍ରୁ ଏହା ଭୁଲିଯିବା ଉଚିତ ନୁହେଁ ଯେ ଭାରତ ଏବେ ଆଉ ପଛରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଯେଉଁ ସୁଦର୍ଶନ ଚକ୍ର ମିଶନ ବିଷୟରେ ଘୋଷଣା କରିଥିଲେ, ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। କଣ ଏହି ସୁଦର୍ଶନ ଚକ୍ର? କେମିତି ଏହା ଆମେରିକାର ଗୋଲ୍ଡେନ ଡୋମ୍ ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ? ଆଜିର ଏହି ବିଶେଷ ରିପୋର୍ଟରେ ଆମେ ଏହାର ପ୍ରତିଟି ଦିଗ ଉପରେ ବିସ୍ତୃତ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ମୋର ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଗତ ଶନିବାର ରାତିରେ ଚୀନର ତାଇୟୁଆନ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ପାକିସ୍ତାନର EO-3 satellite ସଫଳତାର ସହ ମହାକାଶକୁ ପଠାଗଲା। ଚୀନର ଲଙ୍ଗ ମାର୍ଚ୍ଚ 6 ରକେଟ ସାହାଯ୍ୟରେ ଏହି କାମ କରାଯାଇଛି। ପାକିସ୍ତାନୀମାନେ ନିଜ ନାଁ ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ଚୀନ ସ୍ପଷ୍ଟ କରିଦେଇଛି ଯେ ସେମାନଙ୍କ ବିନା ସହାୟତାରେ ପାକିସ୍ତାନ ପାଦେ ମଧ୍ୟ ଆଗକୁ ବଢ଼ିପାରିବନି। ଏହି ସାଟେଲାଇଟ୍ ଆମ ପାଇଁ ଚିନ୍ତାର ବିଷୟ କାହିଁକି? କାରଣ ଏହା ଏକ ପ୍ରକାରର ଆକାଶୀ କ୍ୟାମେରା, ଯାହା 24 ଘଣ୍ଟା ଭାରତର ପ୍ରତିଟି ଗତିବିଧି ଉପରେ ନଜର ରଖିବ। ଯଦି ଶତ୍ରୁ ଆମ ଘର ଭିତରର ଫଟୋ ଉଠାଇ ପାରିବ, ତେବେ ସେ ଆମ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ମଧ୍ୟ କରିପାରିବ। ଚୀନ ପାକିସ୍ତାନର ଦୁଇ ଜଣ ମହାକାଶଚାରୀଙ୍କୁ ମଧ୍ୟ ମହାକାଶ ବୁଲାଇବାକୁ ଯୋଜନା କରୁଛି, କିନ୍ତୁ ଭାରତ ଏହାର ଜବାବ ଦେବାକୁ ପୂରା ପ୍ରସ୍ତୁତ ଅଛି। ଭାରତ ନିଜର ସୁରକ୍ଷା ପାଇଁ 27,000 କୋଟି ଟଙ୍କାର ଏକ ବିଶାଳ ପ୍ରକଳ୍ପ ଆରମ୍ଭ କରିଛି, ଯାହାର ନାଁ ହେଉଛି ସୁଦର୍ଶନ ଚକ୍ର। ଏହା ଅଧୀନରେ ଆଗାମୀ 10 ବର୍ଷ ମଧ୍ୟରେ 52ଟି ସାଟେଲାଇଟ୍ ମହାକାଶକୁ ପଠାଯିବ। ସେଥିମଧ୍ୟରୁ 21ଟି ଇସ୍ରୋ ଏବଂ 31ଟି ଘରୋଇ କମ୍ପାନୀ ଦ୍ୱାରା ପଠାଯିବ। 2026ର ତୃତୀୟ କ୍ୱାର୍ଟରରେ ଏହା ପ୍ରଥମ ପର୍ଯ୍ୟାୟ ଲଞ୍ଚ ହେବାକୁ ଯାଉଛି। ଏହି ସାଟେଲାଇଟ୍ ଗୁଡ଼ିକରେ ସିନ୍ଥେଟିକ୍ ଆପର୍ଚର ରାଡାର ଲାଗିବ, ଯାହା ମେଘୁଆ ପାଗ, କୁହୁଡ଼ି କିମ୍ବା ପ୍ରବଳ ବର୍ଷାରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ। ଏହା ଶତ୍ରୁର ଟ୍ୟାଙ୍କ, ବଙ୍କର ଏବଂ ମିସାଇଲ ଲଞ୍ଚକୁ ଅତି ସହଜରେ ଚିହ୍ନଟ କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର କମ୍ୟୁନିକେସନ ସିଷ୍ଟମ ସମ୍ପୂର୍ଣ୍ଣ ହ୍ୟାକ୍ ପ୍ରୁଫ୍ ହେବ। ସୁଦର୍ଶନ ଚକ୍ରର ଅସଲ କାମ ହେଉଛି ଶତ୍ରୁର ମିସାଇଲ କିମ୍ବା ଫାଇଟର ଜେଟ୍କୁ ଆକାଶରେ ହିଁ ଧ୍ୱଂସ କରିବା। ଯେତେବେଳେ କୌଣସି ଶତ୍ରୁ ଦେଶର ମିସାଇଲ ଭାରତ ଆଡ଼କୁ ଆସିବ, ସାଟେଲାଇଟ୍ ତୁରନ୍ତ ଏହାର ସୂଚନା ଆମର S-400 ପ୍ରତିରକ୍ଷା ପ୍ରଣାଳୀ, ଆକାଶ ମିସାଇଲ ଏବଂ ଫାଇଟର ଜେଟ୍କୁ ଦେବ। ବିଶେଷ କରି ଦେଶର ରାଜଧାନୀ ଦିଲ୍ଲୀର ସୁରକ୍ଷା ପାଇଁ ଏକ ଥ୍ରୀ ଲେୟାର ରିଙ୍ଗ ବା ତିନିଟି ସ୍ତରୀୟ ସୁରକ୍ଷା କବଚ ତିଆରି କରାଯାଉଛି। ଏଥିରେ ଆଉଟର ରିଙ୍ଗ, ମିଡିଲ ରିଙ୍ଗ ଏବଂ ଇନର ରିଙ୍ଗ ରହିବ, ଯାହା ସଂସଦ ଭବନ, ରାଷ୍ଟ୍ରପତି ଭବନ ଏବଂ ସେନା ମୁଖ୍ୟାଳୟକୁ ଶତ୍ରୁର ଆକ୍ରମଣରୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବ। ଡିଆରଡିଓ ଏବେ ଏପରି ରାଡାର ତିଆରି କରୁଛି, ଯାହା ଶତ୍ରୁର ହାଇପରସୋନିକ ମିସାଇଲକୁ ମଧ୍ୟ ଧରିପାରିବ। ଦର୍ଶକ ବନ୍ଧୁ, ଭାରତ ଏବେ ଆତ୍ମନିର୍ଭରଶୀଳ ହେବା ସହ ନିଜ ସୀମା ଓ ଆକାଶକୁ ସୁରକ୍ଷିତ ରଖିବାକୁ ଜାଣିଛି। ପାକିସ୍ତାନ ଓ ଚୀନ ଯେତେ ବି ଷଡ଼ଯନ୍ତ୍ର କରନ୍ତୁ ନା କାହିଁକି, ଭାରତର ସୁଦର୍ଶନ ଚକ୍ର ସେମାନଙ୍କ ପ୍ରତିଟି ଚାଲକୁ ପଣ୍ଡ କରିଦେବ। 2026ରୁ ଏହି ଯୁଗାନ୍ତକାରୀ ଅଭିଯାନ ଆରମ୍ଭ ହେବ ଏବଂ ଭାରତ ବିଶ୍ୱ ପ୍ରତିରକ୍ଷା ମାନଚିତ୍ରରେ ଏକ ଶକ୍ତିଶାଳୀ ସ୍ଥାନ ହାସଲ କରିବ। ଆପଣଙ୍କୁ କଣ ଲାଗୁଛି? ଭାରତର ଏହି ନୂଆ ମହାକାଶ ଶକ୍ତି କଣ ପାକିସ୍ତାନକୁ ସଠିକ ଜବାବ ଦେଇପାରିବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଗଭୀର ବିଶ୍ଳେଷଣ ଦେଖିବା ପାଇଁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ରୋମାଞ୍ଚକର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।